ରୁଷରେ ଭୟଙ୍କର ପ୍ଲେନ୍ କ୍ରାସ୍। ବିମାନରେ ଥିବା ସମସ୍ତ 49 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରୁ 43 ଯାତ୍ରୀ ଓ 6 ଜଣ କ୍ରିଉ ମେମ୍ବର। ରୁଷିଆର ଆଙ୍ଗାରା ଏୟାରଲାଇନ୍ସ ଦ୍ୱାରା ପରିଚାଳିତ ଆନ୍ତୋନୋଭ AN-24 ଯାତ୍ରୀବାହୀ ବିମାନ ଆମୁର ଅଞ୍ଚଳର ତିନ୍ଦା ସହର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଖବାରୋଭସ୍କରୁ ତିନ୍ଦା ଅଭିମୁଖେ ଉଡ଼ାଣ ଭରିଥିଲା। ତିନ୍ଦା ବିମାନ ବନ୍ଦରରେ ଅବତରଣ ପୂର୍ବରୁ ଯାତ୍ରୀବାହୀ AN-24 ବିମାନ ନିଖୋଜ ହୋଇଥିଲା। ବିମାନଟି ତିନ୍ଦା ବିମାନ ବନ୍ଦରରେ ପ୍ରଥମ ପ୍ରୟାସରେ ଅବତରଣରେ ବିଫଳ ହୋଇଥିଲା। ଦ୍ୱିତୀୟ ପ୍ରୟାସରେ ମଧ୍ୟ ନିର୍ଦ୍ଦିଷ୍ଟ ଚେକ୍ ପଏଣ୍ଟରେ ରିପୋର୍ଟ କରିବାରେ ବିଫଳ ହୋଇଥିଲା। ପରେ ରାଡାର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ତିନ୍ଦା ବିମାନ ବନ୍ଦରରୁ 15 କିଲୋମିଟର ଦୂରରେ ଏକ ପାହାଡ଼ିଆ ଘଞ୍ଚ ଜଙ୍ଗଲ ଅଞ୍ଚଳରେ AN-24 ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନର ଇଞ୍ଜିନ୍ ବ୍ୟତୀତ ଅନ୍ୟ ଅଂଶ ବିଶେଷ, ଯାହାକୁ ଫ୍ୟୁଜଲେଜ୍ କୁହାଯାଏ, ସେଥିରେ ନିଆଁ ଲାଗିଥିବାର ଦେଖାଯାଇଥିଲା। ଚୀନକୁ ଲାଗିଥିବା ସୀମାରେ ବିମାନର ଭଗ୍ନାବଶେଷ ମିଳିଛି। ଦୁର୍ଘଟଣାଗ୍ରସ୍ତ ବିମାନକୁ ଉଦ୍ଧାର କରିବାକୁ M18 ନିୟୋଜିତ ହୋଇଥିଲା। ରୁଷିଆର ଜାତୀୟ ସମ୍ବାଦ ସରବରାହ ସଂସ୍ଥା ଟାସ୍ ଅନୁଯାୟୀ, ଖରାପ ଦୃଶ୍ୟମାନ୍ୟତା ମଧ୍ୟରେ କ୍ରିଉ ସଦସ୍ୟଙ୍କ ତ୍ରୁଟି ଦୁର୍ଘଟଣାର କାରଣ ହୋଇପାରେ। AN-24 ଯାତ୍ରୀବାହୀ ବିମାନରେ ପାଞ୍ଚ ଶିଶୁଙ୍କ ସମେତ 43 ଜଣ ଯାତ୍ରୀ ଓ 6 ଜଣ କ୍ରିଉ ସଦସ୍ୟ ଥିଲେ। ଦୁର୍ଘଟଣାରେ ସମସ୍ତ 49 ଜଣଙ୍କର ମୃତ୍ୟୁ ଘଟିଥିବା ରୁଷିଆର ଜରୁରୀକାଳୀନ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆନ୍ତୋନୋଭ AN-24 ହେଉଛି ସୋଭିଏତ ଯୁଗରେ ନିର୍ମିତ ଏକ ଟ୍ୱିନ୍ ଟର୍ବୋପ୍ରପ୍ ଆଞ୍ଚଳିକ ବିମାନ। 1976 ମସିହାରେ ଏହା ନିର୍ମିତ ହୋଇଥିଲା। ରୁଷିଆର ଦୁର୍ଗମ ଅଞ୍ଚଳରେ ପରିବହନ ପାଇଁ ଏହା ବ୍ୟବହୃତ ହୁଏ। ଏହି ପ୍ଲେନ୍ କ୍ରାସ୍ ପୁରୁଣା ଆନ୍ତୋନୋଭ ବିମାନଗୁଡ଼ିକର ବ୍ୟବହାର ଓ ରୁଷିଆର ଦୂରଗାମୀ ଅଞ୍ଚଳରେ ଆଭିଏସନ୍ ସୁରକ୍ଷା ନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kalinga TV.